ତ ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତ ଏଠି ପ୍ରଭୁଙ୍କ ମାନସିକ ଯାହା ବି କଲେ ମାନସିକ ସମ୍ପୂର୍ଣ୍ଣ ହୁଏ। ଏଠି ଏବେକା ଯାତ୍ରା ଚାଲିଛି। ଏଇ କାର୍ତ୍ତିକ ମାସ 3-4 ଦିନ ଧରିକି ଆମର ଯାତ୍ରା ଚାଲି ରହୁଛି। ତ ଆପଣମାନେ ଆସନ୍ତୁ, ମୁଁ ବି ତ ଯାତ୍ରାକୁ ବୁଲି ଆସିଛି। ତ ଆପଣମାନେ ଆସନ୍ତୁ, ଯାତ୍ରା ବୁଲିକି ଯାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆପଣମାନଙ୍କୁ ଦେଖାଉଛି ସବୁ କ୍ୟାପଚର୍ କରିକି ତଳକୁ ଯାଇକି ଆପଣମାନଙ୍କୁ ବି ଦେଖେଇବି। ପ୍ରଭୁଙ୍କୁ ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଥରଟେ ଆସିକି ଆମର ଏଇ ଜାଗା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଚାଲ, ଏବେ ତଳକୁ ଆମେ ଯିବା, ତଳେ ଯାଇ ଯାତ୍ରାର ମଜା ନେବା। ତ ଆମେ ଏବେ ତଳକୁ ଆସିପାରୁ। ଦେଖନ୍ତୁ, ଆମର ଏଠି ଆମ ସବସ୍କ୍ରାଇବ୍ ଜଣେ ଦେଖା ହେଇଗଲେ, ତ ଦେଖିକି ବହୁତ ଖୁସି ଲାଗିଲା। ତ ଚାଲ, ବହୁତ ଜୋରେ ଭୋକ କଲାଣି। ତ ଚାଲ ଦେଖି ଆସିବା କୋଉ ଦୋକାନୀ କ'ଣ କ'ଣ ବିକା ହେଉଛି। ସେଇ ଭିତରେ ଆମେ କିଛି ଖାଇ ନେବା ବି। ଏଠି ତ ଚିକେନ୍ ଘୁଗୁନି, ସେଠି ବି ଟିକେ ଖାଇ ନେବା। ତ ଚାଲ, ଏବେ ଆଗକୁ ଯିବା। ତ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ, ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆପଣମାନେ ଏଇ ଜାଗାକୁ କିଏ କିଏ ଆସିଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଯାତ୍ରାରେ ତ ଆମେ ବୁଲି ସାରିଲେଣି। ଚାଲ ଟିକେ ଯାତ୍ରା ଆଡ଼େ ଯିବା। ଯାତ୍ରା ଆଡ଼େ ଯାଇକି ସେ କାଳ୍ପନିକ ଯାତ୍ରା ଟିକେ ଆମେ କିଛି ଦେଖି ଆସିବା। ଏବେ ତ ସେଇ ଜିନିଷ ଆଉ ନାହିଁ, କିନ୍ତୁ ଏଠିକା ଏଇଠି ହେଉଛି, ତ ଦେଖିକି ବି ବହୁତ ଖୁସି ଲାଗିଲା। ଏପଟେ ଆସି ମୁଁ ଖାଇବା ଦୋକାନରେ ବୁଲି ସାରିଲି। ମୋ ପେଟ ତ ବହୁତ ଜୋରେ ଭୋକ କଲାଣି। ତ ଚାଲ କିଛି ଖାଇ ନେବା। ଏଠି ଦୋସା କରାହେଉଛି, ଦୋସା ଟିକେ ଖାଇ ନେବା। ସେପଟେ ଗଲେ ଆଉ କିଛି ଖାଇ ନେବା। ତ ପିଲାମାନେ ବି ସେପଟେ ବୁଲୁଛନ୍ତି। ମୁଁ ଏପଟେ ଆସିଛି ଆପଣମାନଙ୍କୁ ପୁରା କ୍ୟାଚଅପ୍ କରିକି ଦେଖାଇବା ପାଇଁ। ତ ପିଲାମାନେ ବି ସେପଟେ ତାଙ୍କର ବୁଲିବାରେ ଖାଇବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ନିହାତି ଆସନ୍ତୁ ଏଇ ଜାଗାକୁ। ଏବେ ଯାତ୍ରା 4 ଦିନ ହେଉଛି, ତ ବୁଲାବୁଲି କରିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।